ଗ୍ରୀନଲ୍ୟାଣ୍ଡକୁ ଆମେରିକା ପଠାଇଲା F-16। ଦୁଇଟି F-16 ଯୁଦ୍ଧ ବିମାନ ପଠାଇଛି ଆମେରିକା। ତେବେ ପିଟୁଫିକ୍ ଏୟାରବେସ୍କୁ ଆମେରିକା ପଠାଇଛି F-16 ବିମାନ। North American Aerospace Defence Command ଏନେଇ ସ୍ପଷ୍ଟ କରିଛି। ଗ୍ରୀନଲ୍ୟାଣ୍ଡକୁ ନିଜର କରିବାକୁ ଚାହୁଁଛି ଆମେରିକା, ଆଉ ନିଜର ସୁରକ୍ଷା ପାଇଁ ଗ୍ରୀନଲ୍ୟାଣ୍ଡ ଉପରେ କବ୍ଜା କରିବାକୁ ଚାହୁଁଛି ଆମେରିକା। ରୁଷିଆ ଓ ଚୀନକୁ ଚେକ୍ ଦେବାକୁ ଗ୍ରୀନଲ୍ୟାଣ୍ଡ ଆବଶ୍ୟକ ବୋଲି କହୁଛନ୍ତି ଟ୍ରମ୍ପ। ଗ୍ରୀନଲ୍ୟାଣ୍ଡ ଅକ୍ତିଆର ପାଇଁ ଆମେରିକାର ଉଦ୍ୟମକୁ ବିରୋଧ କରୁଛି ଡେନମାର୍କ। ପୂର୍ବରୁ ଗ୍ରୀନଲ୍ୟାଣ୍ଡରେ ସେନା ଠୁଳ କରିଛି ଡେନମାର୍କ। ଡେନମାର୍କ ସହିତ ଫ୍ରାନ୍ସ ବି ଗ୍ରୀନଲ୍ୟାଣ୍ଡକୁ ସୈନ୍ୟ ମଧ୍ୟ ପଠାଇଥିବା ସୂଚନା ରହୁଛି। ପୁଣି ଥରେ କହି ରଖୁଛୁ, ଗ୍ରୀନଲ୍ୟାଣ୍ଡରେ ବଢ଼ିଲା ଟେନସନ୍, କାରଣ ଗ୍ରୀନଲ୍ୟାଣ୍ଡକୁ ଆମେରିକା ପଠାଇଲା F-16 ଯୁଦ୍ଧ ବିମାନ। ଦୁଇଟି F-16 ଯୁଦ୍ଧ ବିମାନ ପଠାଇଛି ଆମେରିକା। ପିଟୁଫିକ୍ ଏୟାରବେସ୍କୁ ଆମେରିକା ପଠାଇଛି F-16 ଯୁଦ୍ଧ ବିମାନ। North American Aerospace Defence Command ଏନେଇ ସ୍ପଷ୍ଟ କରିଛି। ଗ୍ରୀନଲ୍ୟାଣ୍ଡକୁ ନିଜର କରିବାକୁ ଚାହୁଁଛି ଆମେରିକା ଏବଂ କଳେ ବଳେ କୌଶଳେ ଗ୍ରୀନଲ୍ୟାଣ୍ଡକୁ ନିଜର କରିବା ପାଇଁ ଆମେରିକା ଚେଷ୍ଟା ଚଳାଇଛି। ନିଜର ସୁରକ୍ଷା ପାଇଁ ଗ୍ରୀନଲ୍ୟାଣ୍ଡ ଉପରେ କବ୍ଜା କରିବାକୁ ଆମେରିକା ଚାହୁଁଥିବା ବେଳେ ରୁଷିଆ ଏବଂ ଚୀନକୁ ଚେକ୍ ଦେବାକୁ ଗ୍ରୀନଲ୍ୟାଣ୍ଡ ଆମେରିକା ପାଇଁ ଆବଶ୍ୟକ ବୋଲି କହୁଛନ୍ତି ଟ୍ରମ୍ପ। ତେବେ ଗ୍ରୀନଲ୍ୟାଣ୍ଡ ଅକ୍ତିଆର ପାଇଁ ଆମେରିକାର ଉଦ୍ୟମକୁ ବିରୋଧ କରୁଛି ଡେନମାର୍କ। ଆଉ ପୂର୍ବରୁ ଗ୍ରୀନଲ୍ୟାଣ୍ଡରେ ମଧ୍ୟ ଡେନମାର୍କ ସେନା ଠୁଳ କରିସାରିଛି। ଡେନମାର୍କ ସହିତ ଫ୍ରାନ୍ସ ବି ଗ୍ରୀନଲ୍ୟାଣ୍ଡକୁ ସୈନ୍ୟ ମଧ୍ୟ ପଠାଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଯେଉଁଭଳି ଭାବରେ ଗ୍ରୀନଲ୍ୟାଣ୍ଡ ଉପରେ କଳେ ବଳେ କୌଶଳେ କବ୍ଜା କରିବା ପାଇଁ ଆମେରିକା ଚେଷ୍ଟା କରୁଛି, କାରଣ ଆମେରିକା ଜାଣିଛି ରୁଷ ଏବଂ ଚୀନକୁ ଚେକ୍ ଦେବା ପାଇଁ ହେଲେ ଗ୍ରୀନଲ୍ୟାଣ୍ଡ ଆମେରିକା କବ୍ଜା କରିବାର ଆବଶ୍ୟକତା କଥା ଟ୍ରମ୍ପ ବାରମ୍ବାର ଦୋହରାଉଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ଟ୍ରମ୍ପ ନିଜର ଆଭିମୁଖ୍ୟ ଏଭଳି ଜାରି ରଖିବେ ନା କିଛିଟା ପରିବର୍ତ୍ତନ କରିପାରନ୍ତି?
ଆଜ୍ଞା, ଟ୍ରମ୍ପଙ୍କର ବ୍ୟବହାର ଏବଂ ତାଙ୍କର ଆଚରଣ ଏବଂ ସେ ଯାହା କହୁଛନ୍ତି ତାକୁ ବର୍ତ୍ତମାନ ପ୍ରେଡିକ୍ଟ କରିବା, ବର୍ତ୍ତମାନ ଏ ଯୋଉ କହନ୍ତି ଟ୍ରମ୍ପଙ୍କ ନରମାୟା ନାରାୟଣକୁ ଅଗୋଚର, ସେମିତି ଟ୍ରମ୍ପଙ୍କର ବର୍ତ୍ତମାନ କଣ ହବ ଆଭିମୁଖ୍ୟ ତା ହୁଏତ ଭଗବାନ ମଧ୍ୟ କହିପାରିବେନି। କାରଣ ତାଙ୍କର ଷ୍ଟେଟମେଣ୍ଟ ଏତେ ବଦଳୁଛି ଏବଂ ସେ ଯୋଉଭଳି ଭାବରେ କଥାବାର୍ତ୍ତା କରୁଛନ୍ତି ଏବଂ ଯାହା କରୁଛନ୍ତି ସେଟା ସମ୍ପୂର୍ଣ୍ଣ ଭାବରେ ଅନପ୍ରେଡିକ୍ଟେବଲ। ଏପରିକି ୟୁଏସଏ ରେ ତାଙ୍କର ଯୋଉମାନେ କ୍ଲୋଜ ଏଡ୍, ସେମାନେ ମଧ୍ୟ ତାଙ୍କର ଭବିଷ୍ୟତର କାର୍ଯ୍ୟ ପନ୍ଥା ବା ଆଭିମୁଖ୍ୟ କେତେ ଶୀଘ୍ର ବଦଳିବ ତା ନେଇ କିଛି କହିପାରୁନାହାନ୍ତି। ତେବେ ମୁଖ୍ୟ ଜିନିଷ ହେଲା ଏଇ ଯୋଉ ପ୍ରାୟ 7-8 ଦିନ ଟ୍ରମ୍ପ ଯେବେଠାରୁ ଆସିଛନ୍ତି ସେବେଠାରୁ ତାଙ୍କର ଯୋଉ ଉଦ୍ଦେଶ୍ୟ ରହିଛି ଯେ ଡେନମାର୍କକୁ କୌଣସି ମତେ ଦଖଲ କରିବା ଏବଂ ତା ପାଇଁ ଯୋଉ କାରଣ ଗୋଟେ ଦରକାର ସେଇଟା ଆମେରିକା ପକ୍ଷରେ ଯେମିତି ଗୋଟେ ନାରେଟିଭ ବିଲ୍ଡଅପ୍ ଯାହାକୁ ଆମେ କହୁଛୁ ଯେ ସେଇଟା ହଉଛି ଆମେରିକାର ସୁରକ୍ଷା ପାଇଁ ଡେନମାର୍କକୁ ଅଧିଗ୍ରହଣ କରିବା ହଉଛି ଆମେରିକା ପାଇଁ ନିହାତି ଜରୁରୀ। ଏଇ ଯୋଉ ନାରେଟିଭ ସେଟ୍ କରିକିରି ତାକୁ ସମଗ୍ର ବିଶ୍ୱ ଆଗରେ ଏଇଟାକୁ ପ୍ରଦର୍ଶନ କରିବା, ଏଇଟା ଗୋଟେ ଟ୍ରମ୍ପ ଏବଂ ତାଙ୍କ ପ୍ରଶାସନର ଗୋଟେ ମୁଖ୍ୟ ଦାୟିତ୍ୱ ହେଇଯାଇଛି। ଆଉ ଏଇଟାକୁ କଡା ବିରୋଧ ଦେଖିବାକୁ ମିଳୁଛି ଏବଂ ୟୁରୋପର କୌଣସି ଦେଶ ଏଟାକୁ ମାନେ ସମସ୍ତେ ଏଟାକୁ ନାପସନ୍ଦ
ଏ ଦୁଇଟି F-16 ଯାହା ଆମେରିକା ପଠାଇଛି, F-16 ପଠାଇବା ପଛର କାରଣ କ'ଣ? ନା ଟିକେ ପ୍ରେସର କ୍ରିଏଟ୍ କରିବା ପାଇଁ ଚେଷ୍ଟା କରିବା ପାଇଁ ଚାହୁଁଛି ଆମେରିକା?
You are right. ଏଇଟା ହଉଛି ମିଲିଟାରୀ ବିଲ୍ଡଅପ୍ ଏବଂ ଏଇଟା ଗୋଟେ ମନୋବୈଜ୍ଞାନିକ ସ୍ତରରେ ସାଇକୋଲୋଜିକାଲ ୱାରଫେୟାର ଏଇଟା ଗୋଟେ ପାର୍ଟ। ସେଠିକି ଫାଇଟର ଏୟାରକ୍ରାଫ୍ଟ ପଠେଇବା ବା ତାଙ୍କର ଏକ୍ସଟ୍ରା ଆଡିସନାଲ ଟ୍ରୁପ୍ସ ପଠେଇବା, ଏଇଟା ହଉଛି ଗୋଟେ ପୋସ୍ଚରିଂ ର ଗୋଟେ ପାର୍ଟ। ମାନେ ଏଥିରେ ସାଇକୋଲୋଜିକାଲି ମନୋବୈଜ୍ଞାନିକ କ୍ଷେତ୍ରରେ କେମିତି ଅଧିକ ପ୍ରେସର ପକାଯାଉ ଆଡଭର୍ସାରୀ ଉପରେ, ଏଇଟା ହିଁ ତାର ମୁଖ୍ୟ ଉଦ୍ଦେଶ୍ୟ। ଆଉ ସେଠି ଦେଖନ୍ତୁ, ଗ୍ରୀନଲ୍ୟାଣ୍ଡରେ ପୂର୍ବରୁ ମଧ୍ୟ ଗୋଟେ ଆମେରିକାର ବଡ ଏୟାରଫୋର୍ସ ବେସ୍ ଥିଲା, ଯୋଉଠିକି ତାଙ୍କର ଏୟାରକ୍ରାଫ୍ଟ ଥିଲା ଏବଂ ସେମାନେ ସେଠୁ ସର୍ଭେଲାନ୍ସ ମଧ୍ୟ କରୁଥିଲେ ରଷିଆ ଉପରେ ବା ଆର୍କଟିକ ରିଜିଅନ ଉପରେ। ତେଣୁ ବର୍ତ୍ତମାନ ଯେ F-16 ପଠେଇକି ସେମାନେ ଅଧିକ ମାତ୍ରାରେ ସର୍ଭେଲାନ୍ସ କରିବେ ତା ନୁହେଁ, କିନ୍ତୁ ଏଇଟା ହଉଛି ବର୍ତ୍ତମାନ ଏଇ ଯୋଉ ପଦକ୍ଷେପ ନିଆଯାଇଛି ଏଥିରେ ପୁଣି ୟୁରୋପିଆନ ସଂଘ ମାନେ